Friends, welcome to my YouTube channel Baikunthapur Vlogs. Friends, ବର୍ତ୍ତମାନ ହେଲା ସକାଳୁ 7ଟା। ଫ୍ରେଣ୍ଡସ୍, ଜୋର ବର୍ଷା ହେଉଛି, ଦେଖିପାରୁଥିବେ। ଆଜି ଘରୁ ବାହାରି ହେଉନି, ତେଣୁକରି ସକାଳୁ 6ଟା 6:30 ସୁଦ୍ଧା ମୋ ସ୍ୱର ଯିବାର ଥିଲା, ଆଉ ଆଜି ଆଉ ଯାଇ ହେବନି। ହେବ ଦେଖିବା, ବର୍ଷା ଯଦି ଛାଡ଼େ ସ୍ୱର ଯିବା। ଜୋର ବର୍ଷା ହେଉଛି, ଆପଣ ଦେଖିପାରୁଥିବେ, ଲଘୁଚାପ ହେଇଛି ବୋଧେ। ଆଉ କୁନା, କ'ଣ ଏବେ ମୁତି ଯାଉଥିଲୁ? ବାପ, ଆଜି ପାଠ ପଢ଼ିନୁ କିଲୋ? ପଢ଼ିବୁ? ହଉ ଯା, ପଢ଼ି ପକେଇବୁ ଯା। କୁନା ସକାଳୁ କିସ ଖାଉଛେ? କାକୁଡ଼ି ମୁଢ଼ି ନା କିସ? ହଁ, ସକାଳୁ କିସ ଖାଉଛୁ? କାକୁଡ଼ି ମୁଢ଼ି? ଏଁ ନା ନା, ସକାଳୁ କାକୁଡ଼ି ମୁଢ଼ି ଖାଉଛି, ଦେଖିପାରୁଥିବେ ଏଠି। ଖାଇଦେ ଖାଇଦେ। ଏଇ ବର୍ଷା ହେଉଛି, କେଣେ ଯିବନି ସେ ଘର ଯା, ଜେଜେମା କତିରେ ଘରେ ଶୋଇବୁ ଯା। କୁନା, କୁନା ଯା। ସକାଳୁ କିସ ମୁଢ଼ି ଖାଇବି? ମୁଢ଼ି ଆଉ କାକୁଡ଼ି ଖାଇଲୁ?
ନା ନା, ମୁଢ଼ି ସେଉ।
ମୁଢ଼ି।
ଅଙ୍ଗୁର କହୁଛି, କାଲି କହୁଥିଲେ ଅଙ୍ଗୁରକୁ କୁନ୍ଦୁଡ଼ି। କାଲି କହୁଥିଲା ଅଙ୍ଗୁର କୁନ୍ଦୁଡ଼ି ପେଡ଼ା। ନା ନା, ଅଙ୍ଗୁର କୁନ୍ଦୁଡ଼ି କହୁଥିଲା ନା କାଲି। ତାପରେ କହିଲା ସେଉକୁ ପେଡ଼ା।
ହଁ ନା, ହଁ ନା, କଣ ତୁ ସେଇଆ କହୁଥିଲୁ ନା? ଚେୟାର ଭାଙ୍ଗିଛେ, ଚେୟାର ଭାଙ୍ଗିଛେ, ଚେୟାର ଭାଙ୍ଗିଛେ, ଧୀରେ ପକା। ମୁଁ ଆଣିଥିଲି ପରା ଦୋକାନରୁ। ହଁ, କିଏ ଦୋକାନ? ମାର୍କେଟରୁ ଆଣିଥିଲି। କିଏ ଦୋକାନ? ଯେଉଁଠି ଚେୟାର ବିକ୍ରି ହୁଏ। ହେଁ, କେଇଠି ବିକ୍ରି ହୁଏ ଜାଣିନୁ ନା? ତୁ ପୁରା ଅଣା ହେଇଥିଲା ଗୋଟେ, ଭାଙ୍ଗିଦେଲୁ। ହେଁ, କି ଚେୟାର?
ଛୋଟ ଚେୟାର।
ହଁ।
କାଇଁ କି ଚେୟାରଟା? କାଇଁ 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 କାଇଁ?
ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ବର୍ଷା କମିଛି, ଟିକେ ମାର୍କେଟ ଆଡ଼େ ବୁଲି ଆସିବା। ବୁଲି ଆସିକି ଯଦି ପୁରା କମିଗଲେ ସ୍ୱର ଯିବା। ତ ଚାଲନ୍ତୁ, ଆମେ ମାର୍କେଟ ଯିବା। ଫାଇନାଲି ଆମେ ମାର୍କେଟ ପହଞ୍ଚିଗଲୁ। କିଛି ଦୋକାନ ବନ୍ଦ, ବର୍ଷା ଯୋଗୁରୁ ଦୋକାନୀମାନେ ଖୋଲି ନାହାନ୍ତି। ଫାଇନାଲି ବଜାରରୁ ପଳେଇ ଆସିଲେ ଆମେ। ବଜାରରେ ଦୋକାନ ବଜାର ଖୋଲି ନାହିଁ। ଆସିଛେ ଆମର ଜଣଙ୍କ ଗୋଟେ ଭାଇ, ଗାଁର ଭାଇ, ତାଙ୍କ ଘରକୁ। କାହାର ଘାଇ ମେଲା ହେଲା?
ବନ୍ଧେଇତେ ଯାଇଥିଲା କି? ତୁ ତ କହୁଥିଲୁ ବନ୍ଧେଇତେ ଯିବୁ, ମୁଁ ଏଇନେ ବନ୍ଧେଇବୁ ବୋଧେ। ଓହୋ, ଆମ୍ବ ଡାଳ ଆଇଲା, ଗାଧୁଆ ମାନେ ପୂଜା ହବ। ଗାଧୁଆ ସରିଲାଣି? ହଁ। କିସ କରିବ ଆଜି? ଆଜି ଲଗାତାର ବର୍ଷା ହବ। ହତ୍ୟାର ହେନେ କାଲି କି ବାରି କି? ହଁ, କିଛି ସୋମବାର ଯାଏ ବର୍ଷା ହବ ନାହିଁ ସେ। ହଁ, ସୋମବାର ଯାଏ ବର୍ଷା ହବ ନାହିଁ। ସେ ଭାଉଜ କେଠି ଯାଇଛି ଘାସ କାଟିତେ? କୁକୁଡ଼ା ଦାନା ଗୁଡ଼ା ଆଣି ରଖିଛୁ? କୁକୁଡ଼ା ଗୁଡ଼ା କେତେଟା କୁକୁଡ଼ା ଅଛି? ଖାଲି ଇଏ ଦୁର୍ଗା ପୂଜାଟା ପାରି ଯାଉ, ଦେଖିବୁ ଲୋକ ହାଣି କିଣିବେ। ଠାକୁରଙ୍କ ପୂଜାଟା କରିବ ଆଉ। କେଠି ଯିବୁ ନା କିସ?
ସେ ବଡ଼ଟା ପଡ଼ିଛି ପରା, ଆହୁରି ଆଣିବି।
ହଁ ନା, ଯା, ମୁଁ ଚାଲେନି ବୁଲେ କିସ କରିବି ଘର ତର ବସି। ବଜାର ଯାଇଥିଲି, ବଜାର ବି ମାର୍କେଟ ବନ୍ଦ।
ସେଠି ଗୋଟେ ସେ ଅମୃତଭଣ୍ଡା ଗଛ ଦିଦି ଘର ପଡ଼ିକିରି ସେଠି ଧାନ ଗୁଡ଼ା ସବୁ ଭାଙ୍ଗିଗଲାଣି। ସେଠି ତାର ତାକୁ ଫିଙ୍ଗି ତାକୁ।
ଦିଦି ଘର ମାନେ?
ଏଇ ବାରିକାଣିର।
ହଁ।
ଆଉ ଦେଖି ପଡ଼ିଛି ଏପଟର।
ହଁ ହଁ
ତାକୁ ଆଉ କାଢ଼ା କୋଡ଼ି କିଛି କରୁନି କି ଇଏ କରୁନି, କାଢ଼ିବା କିଏ ତାର କିଏ ଅଛି ଆଉ।
ସାଙ୍ଗମାନେ, ଏଠି ଦେଖିପାରୁଥିବେ ବହୁତ ଜୋର ପାଣି ଚାଲିଛି, ଯାହାକି କାଲି ରାତିରେ ବର୍ଷା ହେଇକି ପ୍ରବଳ ବର୍ଷା ହେଇଛି, ଯାହାକି ଆମର ଏଟା ପଦାଟା ବୁଡ଼ି ଯାଇଛି। ବହୁତ ଜୋର ବର୍ଷା ହେଇଛି ରାତିରେ, ଆଉ ତେଣୁକରି ସକାଳୁ କେଣେ ଯାଇ ହେଲାନି। ଆଉ ଘରକୁ ପଳେଇବା ଫେର ଆଉ ଥରେ ବର୍ଷା ଆସିଲାଣି। ଦେଖିପାରୁଥିବେ ଏଠି ଆମର ଏତେ ଆମ ଘର ଏଇପଟେ, ଦେଖିପାରୁଥିବେ ଆମ ଘର ଏଇ ପଛପଟ ଏଇ ବର୍ଷା। ଏଠି ଆମର ଏଇ ଆଉ ଜଣେ ଆମର ଦିଦି ଜଣେ ଅଛନ୍ତି ଏଠି। ବନ୍ୟା ହେଇଯାଇଛି ପୁରା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ନମସ୍କାର, ଧନ୍ୟବାଦ।